ଆଜି ପିରାହାଟ ବାସନ୍ତୀ ପଡ଼ିଆରେ ଯେଉଁ ଧରଣର ସମାବେଶ ହେଲା ଭାରତୀୟ ଜନତା ପାର୍ଟି ତରଫରୁ, ଏତେ ଲୋକ ସମାଗମ କେବେ ଇତିହାସରେ ଦେଖାଯାଇନଥିଲା, ଏହା ପ୍ରଥମ ଥର ଦେଖାଦେଲା। ଏ ସୂଚନା ଦେଉଛି ଯେ ଲୋକମାନେ ମନସ୍ଥ କରିସାରିଲେଣି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ କ୍ଷମତାକୁ ଆଣିବେ। ଏବଂ ଏକଥା ମଧ୍ୟ ସତ୍ୟ ମୁଁ କହି ରଖୁଛି ଯେ ଏହା ପୂର୍ବରୁ ଯେଉଁ ନିର୍ବାଚନ ହେଲା, ସେ ନିର୍ବାଚନ ସର୍ଭେରୁ ଆମେ ଜାଣିଛୁ ଆମେ 18ଟି ବିଧାନସଭାରେ ଜିତିଛୁ ଏବଂ 4ଟି MP ସିଟ୍ରେ ମଧ୍ୟ ଜିତିବୁ। ତେଣୁ ଏହି ସୂଚନା ଅନୁସାରେ ମୁଁ କହି ରଖୁଛି, ଚାନ୍ଦବାଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆମର ପ୍ରାର୍ଥୀ ରାଜ୍ୟ ସଭାପତି ମନମୋହନ ସାମଲ 26ରୁ 30 ହଜାର ଭୋଟରେ ନିଶ୍ଚିତ ଭାବେ ବିଜୟ ଲାଭ କରିବେ, ଏଥିରେ ସନ୍ଦେହ ନାହିଁ। କାରଣ ଲୋକ ଜାଣିଲେଣି ଯେ ନବୀନ ପଟ୍ଟନାୟକ ଚାହୁଁଛନ୍ତି, ସେ ତ ନିଜେ ଅଥର୍ବ, ସେ ତ ଚାଲିପାରୁନାହାନ୍ତି, ମାଇକ୍ ଧରିପାରୁନାହାନ୍ତି, ଜଣେ ଅଯୋଗ୍ୟ ବୋଲି ପ୍ରମାଣିତ କରିଛନ୍ତି। ତଥାପି ତାଙ୍କର ଲୋଭ, ସେ ଦୁଇଟା ଜାଗାରୁ ଠିଆ ହେଇଛନ୍ତି ଚକ୍ରାନ୍ତ କରିକି ଏହା ଯେ ଗୋଟେ ଜାଗା ସେ ପାଣ୍ଡିଆନକୁ ଛାଡ଼ିବେ ଏବଂ ଓଡ଼ିଶାବାସୀ ତାଙ୍କ ଚାଲାକି ଜାଣିସାରିଲେଣି। ଆଗାମୀ ଦିନରେ ଜଣେ ଅଣ ଓଡ଼ିଆ କୁ ଶାସନ କରିବା ପାଇଁ ଓଡ଼ିଶାକୁ କେବେ ବି ଓଡ଼ିଶା ଲୋକ ଦେବେ ନାହିଁ। ଓଡ଼ିଶା ଲୋକ ସେ 25 ବର୍ଷ ପୂର୍ବର ଓଡ଼ିଶା ଲୋକ ନୁହନ୍ତି, ସେମାନେ ବୁଝି ସାରିଲେଣି ଏଙ୍କର ଚାଲାକି। ବିଭିନ୍ନ ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର ଯୋଜନାକୁ ଲୁଟ୍ କରି ଲକ୍ଷ ଲକ୍ଷ ହଜାର ହଜାର କୋଟି ଟଙ୍କା ଲୁଟ୍ କରି ଖାଉଛନ୍ତି ଏବଂ ଦିନ ଦ୍ୱିପହରେ ଗୋଟେ କ୍ୟାବିନେଟ୍ ମିନିଷ୍ଟରକୁ ପୋଲିସ ଦ୍ୱାରା ଯେଉଁଭଳି ଭାବେ ହତ୍ୟା କରାଗଲା ଏବଂ ଆଜି ଦିନରେ ଆମର ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀକୁ କାଳେ ହିଞ୍ଜିଳି ଗଲେ ଲୋକମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୋଟ ଦେବେ ନାହିଁ, ତାଙ୍କୁ ଗୁଣ୍ଡା ଦ୍ୱାରା ମାରାତ୍ମକ ଆକ୍ରମଣ କରାଗଲା, ତାକୁ ମୁଁ ଘୋର ନିନ୍ଦା କରୁଛି ଭାରତୀୟ ଜନତା ପାର୍ଟି ତରଫରୁ। ଏବଂ ଏକଥା ସ୍ପଷ୍ଟ ଭାବେ କହୁଛି, ଆଗାମୀ ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ମନମୋହନ ସାମଲଙ୍କ ନେତୃତ୍ୱରେ ନିଶ୍ଚିତ ଭାବେ ସରକାର କରିବ, ଏଥିରେ ସନ୍ଦେହ
ଆଜି ଯେଉଁ ମହାମିଶ୍ରଣ ପର୍ବର ଆଭାସ, ଯେଉଁ 25 ବର୍ଷର ବିରୋଧୀ ଶାସନ ପତନ ହେବ, ଭଦ୍ରକ ମାଟିର ସୁଯୋଗ୍ୟ ସନ୍ତାନ ଯିଏକି ଆଜିର ବିଧାନସଭା ପ୍ରାର୍ଥୀ ଏବଂ ରାଜ୍ୟର ସଭାପତି ଅଛନ୍ତି ଭାରତୀୟ ଜନତା ପାର୍ଟିର ଶ୍ରୀ ମନମୋହନ ସାମଲ, ନିଶ୍ଚିତ ଭାବେ ଆଗାମୀ 1 ତାରିଖରେ ଯେଉଁ ଭୋଟ ହେବ ଏବଂ 4 ତାରିଖ ଯେଉଁ ଗଣତି ହେବ, ସେଥିରେ ବିଜୟର ଟୀକା ପିନ୍ଧିବେ। ଲାଗୁଛି ଯେମିତି ଆଜି ଏହି ମିଶ୍ରଣ ପର୍ବର ମା ଭଉଣୀମାନଙ୍କର ଏବଂ ଗୁରୁଜନମାନଙ୍କର ଯେଉଁ ଉପସ୍ଥିତ ଥିଲା, ଏ ପଡ଼ିଆର ଜନସଂଖ୍ୟା ଯେତେ ଆମେ ଆଶା କରିନଥିଲୁ ତାର ଯଥେଷ୍ଟ ଅଧିକା ଥିଲା। ଗଦିଠାରୁ ଏପର୍ଯ୍ୟନ୍ତ ରାସ୍ତାରେ ସୋରିଷ ପକାଇବା ପାଇଁ ଜାଗା ନଥିଲା। ଏହା ମଧ୍ୟ ସଂକେତ ଦେଉଛି ବିଜୟର ସଂକେତ।
କେତେ ପରିବାର ମିଶିଲେ?
ଆଜି ପାଖାପାଖି 400ରୁ ଉର୍ଦ୍ଧ୍ୱ କର୍ମୀ ବିଜୁ ଜନତା ଦଳ ପରିତ୍ୟାଗ କରି ଭାରତ ଜନତା ପାର୍ଟିରେ ଯୋଗ ଦେଲେ। ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ଗତ ବର୍ଷର ଯେଉଁ 9 ପଞ୍ଚାୟତ ବିଜୁ ଜନତା ଦଳ ବହୁତ ଆଗରେ ଥିଲା, ଏଥର ସେଇ 9 ପଞ୍ଚାୟତ ନିର୍ଣ୍ଣାୟକ ଭୂମିକା ନେବ ଆଶା କରିବୁ ଏଥର এই ମିଶ୍ରଣ ପର୍ବରୁ। ଏବଂ ଯେଉଁ ପଞ୍ଚାୟତ ନିର୍ବାଚନରେ ଯେଉଁ ପରିବର୍ତ୍ତନ ହେଇଛି, ଭାରତୀୟ ଜନତା ପାର୍ଟିର ଯେଉଁ ସରପଞ୍ଚମାନେ ଆଗକୁ ଆସିଛନ୍ତି, ସବୁ 7 ପଞ୍ଚ ଜିତିଛନ୍ତି। ଆମେ ଆଶା ରଖିଛୁ ଅତି କମ୍ରେ 4000ରୁ 5000 ଭୋଟରେ ଏ ଦଳ ଭାରତୀୟ ଜନତା ପାର୍ଟି ବହୁତ ଆଗରେ ରହିବ ଏବଂ ଆମର ବିଧାନସଭା ପ୍ରାର୍ଥୀ ଶ୍ରୀଯୁକ୍ତ ମନମୋହନ ସାମଲ ବିଜୟ ଲାଭ କରିବେ।